ପ୍ରତି ସରକାର କର୍ଣ୍ଣପାତ କରନ୍ତି ନାହିଁ। ଆଜି ମଧ୍ୟ ଯଦି ଆମେ ଏଠି ଶୁଣୁଛୁ ଏବଂ ଯାହା ଆମେ ଜାଣିବାକୁ ପାଉଛୁ ଯେ ମଣ୍ଡି ପାଇଁ, ଧାନ ଦେବା ପାଇଁ, MSP ପାଇଁ, ଦଲାଲିଗିରି ପାଇଁ ଆଜି ଚାଷୀ କୂଳ କାନ୍ଦୁଛି। ଆଜି ବି 1800 ଟଙ୍କା, 1900 ଟଙ୍କା ଲୋକ ଚାଷୀ ଧାନ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି, କାରଣ ଧାନ ଚାଷୀ କୂଳ ଉଠି ପାରୁନାହିଁ। ସରକାର ଗୋଟେ ରେଟ୍ କରୁଛନ୍ତି, କିନ୍ତୁ ସେ ରେଟ୍ରେ ସରକାରକୁ ଚାଷୀ ଧାନ ବିକ୍ରି କରିପାରୁନାହିଁ। ମଝିରେ ଯେଉଁମାନେ ବସିଛନ୍ତି, ସେମାନେ ୟା ଭିତରେ ଏକ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁଥିରେ ଚାଷୀ ଯେଉଁମାନେ ଖଟିକି ଧାନ କରୁଛନ୍ତି, ସେମାନଙ୍କ ପାଖରେ ସେ ପଇସା ପହଞ୍ଚି ପାରୁନାହିଁ। ଆଜି ଆମେ ଡିଣ୍ଡିମ ପିଟୁଛେ ଓଡ଼ିଶା ଆଗକୁ ଯାଉଛି ବୋଲି, କିନ୍ତୁ ଆଜି ମଧ୍ୟ ଓଡ଼ିଶାରେ ଆଳୁ ପାଇଁ ଆମେ ପଶ୍ଚିମବଙ୍ଗ ଉପରେ ଡିପେଣ୍ଡ କରୁଛେ। ଯଦି ସେଠୁ ଟ୍ରକ୍ ବନ୍ଦ ହେଇଗଲା, ଏଠି ସରକାରଙ୍କ ମୁଣ୍ଡ ବିନ୍ଧିବା ଆରମ୍ଭ ହେଲା। ଅଣ୍ଡା ପାଇଁ, ପରିବା ପାଇଁ, ଆମେ ଫଳ ପାଇଁ ଆନ୍ଧ୍ରା ଉପରେ ଡିପେଣ୍ଡ କରୁଛେ। ଯଦି ସେଠୁ ଆସି ନ ପାରିଲା, ଏଠି ସ୍କୁଲରେ ମିଡ୍ ଡେ ଲୋକଙ୍କ ପାଖରେ, ପିଲାଙ୍କ ପାଖରେ ଅଣ୍ଡା ପହଞ୍ଚି ପାରିଲା ନାହିଁ। କାହିଁକି ଡେଭଲପମେଣ୍ଟ, କାହିଁକି କୃଷିକୁ ନେଇକି ଇଣ୍ଡଷ୍ଟ୍ରି, କାହିଁକି କୃଷିକୁ ନେଇକି କାର୍ଯ୍ୟକ୍ରମ ସରକାର କାହିଁକି ଦେଉନାହାନ୍ତି? ମୁଁ ନିଜେ ବିଧାନସଭା ଭିତରେ ରହିଛି, ଆଲୋଚନାରେ ଭାଗ ନେଇଛୁ। ମୋର ଯାହା ବ୍ୟକ୍ତିଗତ ଅନୁଭୂତି ଯେ ଚାଷୀ କୂଳ ଯେତେ ପର୍ଯ୍ୟନ୍ତ ତଳେ ଥିବେ, ସେତେ ପର୍ଯ୍ୟନ୍ତ ସରକାରକୁ ଭୋଟ ମିଳୁଥିବ। ଯେଉଁଦିନ ଚାଷୀ କୂଳ ପଞ୍ଜାବ ପରି ରାଜ୍ୟ ପରି ହେଇଯିବେ, ସେଦିନ ସରକାରଙ୍କ କଣ୍ଟ୍ରୋଲରେ ରହିବେ ନାହିଁ କି MSP ପାଇଁ ଆସି କାନ୍ଦିବେ ନାହିଁ। ତେଣୁ ସଦା ସର୍ବଦା ଯେଉଁମାନେ ମେରୁଦଣ୍ଡ, ତାଙ୍କୁ ମେରୁଦଣ୍ଡ ବିହୀନ କରି ରଖାହେଉଛି। ଆମେ ଆଲୋଚନା କରିଥିଲୁ ଆପଣଙ୍କୁ। ଆଜି ଆମର ବନ୍ଧୁମାନେ କହିଥିଲେ ଯେ ବିଭିନ୍ନ ପ୍ରାନ୍ତରୁ ଚାଷୀ ନେତାମାନେ ଆସିବେ, ଟିକେ ଆପଣଙ୍କ ସହିତ ଆଲୋଚନା କରିବେ ଏବଂ ଏକ ନିଷ୍ପତ୍ତି ନେଇ ଆପଣମାନେ ଆସିଛନ୍ତି। ଏ ଆଲୋଚନା ମାଧ୍ୟମରୁ ଯାହା ମୁଁ ଜାଣିପାରିଲି ଯେ ଓଡ଼ିଶାରେ ଯେଉଁମାନେ ନେତୃତ୍ୱ ନେଉଥିଲେ ବିଗତ ଦିନରେ, ଯେଉଁମାନେ ସରକାରରେ ଅଛନ୍ତି ଆଜି, ତା ଉପରେ ଚାଷୀ କୂଳ ଭରସା କରିପାରୁ।